ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଲଢ଼େଇକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଭିନ୍ନ ବୁଥରେ ବର୍ତ୍ତମାନ ଶାନ୍ତିଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଥିବାବେଳେ ଦୁଇଟି ଜାଗାରୁ ବର୍ତ୍ତମାନ ଖବର ଆସୁଛି କି ଇଭିଏମ୍ରେ ତ୍ରୁଟି ଦେଖାଦେଇଛି ଏବଂ ସେ କାରଣରୁ ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି। ବାଲେଶ୍ୱର 129 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା କଥା ସାମ୍ନାକୁ ଆସୁଛି। ଗୋପାଳଗାଁ ସାବିତ୍ରୀ ବାଳିକା ହାଇସ୍କୁଲରେ ମତଦାନ ପ୍ରକ୍ରିୟା ବିଳମ୍ବ ହୋଇଛି। ସେହିଭଳି ଆଉ ଏକ ଖବର ରହୁଛି, ଜଗତସିଂହପୁର ତିର୍ତ୍ତୋଲର 134 ନମ୍ବର ବୁଥରେ ମଧ୍ୟ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯାହାଫଳରେ ସେଠାରେ ମଧ୍ୟ ମତଦାନ ପ୍ରକ୍ରିୟା ବିଳମ୍ବ ହୋଇଛି। ବିରିଡ଼ି ବ୍ଲକର ଅରଙ୍ଗଗଡ଼ ବୁଥରେ ଏହି ମତଦାନ ପ୍ରକ୍ରିୟା ବିଳମ୍ବ ହୋଇଛି। ଦୁଇଟି ଜାଗାରୁ ବର୍ତ୍ତମାନ ଖବର ଆସୁଛି କି 129 ନମ୍ବର ବାଲେଶ୍ୱରର 129 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋପାଳଗାଁ ସାବିତ୍ରୀ ବାଳିକା ହାଇସ୍କୁଲରେ ମତଦାନ ପ୍ରକ୍ରିୟା ବିଳମ୍ବ ହୋଇଛି। ସେହିଭଳି ଜଗତସିଂହପୁରର ତିର୍ତ୍ତୋଲରୁ ମଧ୍ୟ ଖବର ଆସୁଛି କି 134 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେବା କାରଣରୁ ବିରିଡ଼ି ବ୍ଲକର ଅରଙ୍ଗଗଡ଼ ବୁଥରେ ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି। ଏସବୁ ଭିତରେ ଆମେ ଦେଖୁଛେ କି ବିଭିନ୍ନ ଜାଗାରେ ବା ଖାସ କରିକି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି ଏବଂ ଭୋଟର ଯେଉଁମାନେ ଅଛନ୍ତି ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଦୁଇଟି ଜାଗାରୁ ଇଭିଏମ୍ରେ ତ୍ରୁଟି ଥିବା ଖବର ବା କଥା ସାମ୍ନାକୁ ଆସୁଛି ଏବଂ ଆଶା କରାଯାଇପାରେ ଏ ଜାଗାରେ ସବୁକିଛି ପ୍ରଶମିତ ହୋଇଯିବ ଏବଂ ପୂର୍ବ ଭଳି ବା ପୁଣି ଥରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲେ କି ତିର୍ତ୍ତୋଲ କଥା ଆପଣ କହୁଥିଲେ, ସେଠାକାର ବ୍ଲକ, ସେଠାକାର ଚିତ୍ର ଏବଂ ଭୋଟର ପ୍ରକୃତରେ ପ୍ରଚାରର ପ୍ରଭାବ ଗୋଟେ ଭୋଟର ଉପରେ ପଡ଼େ କି, ଅର୍ଥାତ୍ ବିଜୟରେ ପ୍ରଚାର ଭାଗିଦାରୀ କ'ଣ ଏବଂ କାହିଁକି ରାଜନୈତିକ ଦଳମାନେ, ଆପଣ ଯେମିତି କହୁଥିଲେ କୌଣସି ବିଧାନସଭାରେ ସଂଖ୍ୟା ସହିତ କୌଣସି ଲେନଦେନ ନାହିଁ, ତା ସତ୍ତ୍ୱେ ମଧ୍ୟ ଏତେ ଜୋର କାହିଁକି ପ୍ରଚାର ଉପରେ?
ଦେଖନ୍ତୁ, ତିର୍ତ୍ତୋଲ ଯେଉଁ ନିର୍ବାଚନ ମଣ୍ଡଳୀ, ସେଠି ପ୍ରଚାର ଆକ୍ଚୁଆଲି ଯେତେବେଳେ ପ୍ରଚାର କିଏ କରୁଛି, ଯେମିତି ଆପଣଙ୍କର ଯେମିତି ଗୋଟେ ଆମେ ଯେତେବେଳେ ଟିକେଟ୍ କରୁଛେ, କୌଣସି ଯାତ୍ରା ଦେଖୁଛେ କିମ୍ବା ଆପଣ ଗୋଟେ ଫିଲ୍ମ ଯାଉଛେ, ଆମେ ଦେଖୁଛେ କିଏ ଆକ୍ଚୁଆଲି ତା ଦେହରେ ଅଛନ୍ତି, ହୁ ଆର୍ ଦି ପ୍ରୋଟାଗନିଷ୍ଟ, କେଉଁମାନେ ମେନ୍ କ୍ୟାରେକ୍ଟର୍ସ ଅଛନ୍ତି, ତାକୁ ଦେଖିକିରି ଦର୍ଶକ ଟାଣି ହେଇକିରି ଯାଆନ୍ତି। ସେମିତି ପ୍ରଚାରରେ କିଏ କେତେ କେଉଁ ଭଳି ନେତା ରହୁଛନ୍ତି, ସେ ନେତାମାନଙ୍କର ଉପସ୍ଥିତି ଏବଂ ନେତାମାନଙ୍କର ଭାଷଣଟା ସେଇଟା ଗୋଟେ ପ୍ରଚାରର ଗୋଟେ ମୁଖ୍ୟ ଆଧାର ହେଇଥାଏ। ଏଠି ଆପଣ ଦେଖିବେ ବାଲେଶ୍ୱରରେ ଯେତିକି ଫୋକସ୍ ରହିଛି ବଡ଼ ବଡ଼ ନେତାମାନଙ୍କର, ତିର୍ତ୍ତୋଲ ଉପରେ ସେତିକି ନେତାମାନଙ୍କର ଫୋକସ୍ ରହିନି। ବାଲେଶ୍ୱରରେ ପାଖାପାଖି ଆପଣଙ୍କର 43 ଜଣ ଆପଣଙ୍କର ଏମଏଲଏ ସେଠି ରହିଛନ୍ତି ବିଜୁ ଜନତା ଦଳ ଏବଂ 13 ଜଣ ମନ୍ତ୍ରୀ ପୁରା ଡେରା ପକେଇକି ରହିଛନ୍ତି। ସେଇ ପରିମାଣରେ ଆପଣ ଦେଖିବେନି ସଜବାଜ ତିର୍ତ୍ତୋଲ ନାହିଁ। ବୋଧହୁଏ ଶାସକ ଦଳ ଭାବିଛନ୍ତି ଏଇଟା ଆମର ଗୋଟେ ଗଡ଼ ଅଛି, ବିଷ୍ଣୁ ଦାସ ଗୋଟେ ବୃହତ ବ୍ୟବଧାନରେ ସେଠି ଜିତିଥିଲେ, ତେଣୁକରି ଆମେ ଏଟାକୁ ଅନାୟାସରେ ଜିତିପାରିବୁ। ଏଇଟା ଗୋଟେ ଓଭର କନଫିଡେନ୍ସ ସେଠି ରହିଛି। ଏବଂ ଆପଣ ଯଦି ଦେଖିବେ ତ ସେଠି ନିୟମିତ ଭାବରେ ତାଙ୍କର ଯେଉଁ କିଛି ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଶେଷ କରିକି ସେଠି ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ, ଯିଏ ଯାହାଙ୍କର ପୂର୍ବଜମାନେ ସେ ତାଙ୍କର ପୂର୍ବଜମାନେ ସେଇ ଆସନକୁ ପୂର୍ବରୁ ପ୍ରତିନିଧିତ୍ୱ କରିଥିଲେ, ବହୁତ ଦିନ ଧରିକି ରହିଥିଲା ତାଙ୍କର ନିଜ ପରିବାରର ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସମ୍ପର୍କୀୟ ଯେ ବସନ୍ତ ବିଶ୍ୱାଳ ଫ୍ୟାମିଲି ସେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରି ଆସିଥିଲେ। ବର୍ତ୍ତମାନ ସେତେବେଳେ ସେମାନେ କଂଗ୍ରେସରେ ଥିଲେ, ବର୍ତ୍ତମାନ ସେମାନେ ବିଜୁ ଜନତା ଦଳରେ। ତ ମୋଟାମୋଟି ଭାବରେ ଦେବାଶିଷ ସାମନ୍ତରାୟ ସେଠିକାର ନିର୍ବାଚନ ପରିଚାଳନା ଦାୟିତ୍ୱ କହୁଛନ୍ତି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ତାଙ୍କର ସ୍ୱାଭାବିକ ପ୍ରକ୍ରିୟା ଭାବରେ ବିଭିନ୍ନ ସମୟରେ ବିଜୁ ଜନତା ଦଳର ବିଭିନ୍ନ ମନ୍ତ୍ରୀମାନେ ଯାଇଛନ୍ତି, ପ୍ରଚାର କରିଛନ୍ତି, କିନ୍ତୁ ସେତିକି ପରିମାଣରେ ସେଠି ପ୍ରଚାର କରିନାହାନ୍ତି ଯେତିକି ବାଲେଶ୍ୱରରେ ସେମାନେ ଡେରା ପକେଇକି ରହିଛନ୍ତି। ତ ତାଙ୍କର ଯେଉଁ ଛୋଟ ଛୋଟ ମାଇକ୍ରୋ ମିଟିଂସ୍ ଆମେ କହିପାରିବା, 1000 2000 ମହିଳାମାନଙ୍କର ସମାବେଶ, ସେଗୁଡ଼ାକ କରିକିରି ସବୁ ନେତାମାନେ ତାଙ୍କର ଯାହା ଯୋଜନା ଗୁଡ଼ାକ ରହିଛି ସେ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ପ୍ରତିଶ୍ରୁତି ଦେଇଛନ୍ତି ସେଇ କଥା ବାରମ୍ବାର ଦୋହରାଇଛନ୍ତି ଯେ we are concern for the development of the constituency, ଏପର୍ଯ୍ୟନ୍ତ ଏଇସବୁ ଯୋଜନା କରାଯାଇଛି ଏବଂ ଆପଣମାନଙ୍କୁ ମେନଲ୍ୟାଣ୍ଡ ସହିତ ଯୋଡ଼ିବା ପାଇଁ ଦୁଇ ଦୁଇଟି ବୃହତ ସେତୁର ପରିକଳ୍ପନା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାର ଶୁଭ ଦେଇଛନ୍ତି ମଧ୍ୟ। ତ ଏଇ କଥା କହିକିରି ବିଜୁ ଜନତା ଦଳ ଭୋଟ ମାଗିଲା ବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସେଠି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ସେଠି ଯାଇକରି ପ୍ରଚାରର ମଙ୍ଗ ଧରିଥିଲେ। ତାଙ୍କର they were the key characters in Tirtol campaign. ଏବଂ ସେଇଭଳି ଆପଣଙ୍କର କଂଗ୍ରେସର ଦେଖିବେ ଆପଣଙ୍କର ଯିଏ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି, ଯାହା ଯିଏ ଅତୀତରେ ବସନ୍ତ ବିଶ୍ୱାଳ ତାଙ୍କ ବାପା ସେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ତ ସିଏ ସେଠି ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଏବଂ ସେଠି ସବୁଠୁ ଷ୍ଟାର କ୍ୟାମ୍ପେନର ଯଦି କିଏ ଥିଲେ ଆମେ କହିପାରିବା ତିର୍ତ୍ତୋଲରେ, ସିଏ ଥିଲେ ସୁରେଶ କୁମାର ରାଉତରାୟ, ଯିଏକି ସବୁବେଳେ ତାଙ୍କର ଗୁଡ୍ ସେନ୍ସ ଅଫ୍ ହ୍ୟୁମର ରହିଛି, ମଜା ମଜଲିସ କରନ୍ତି, ତା ଭିତରେ ସେ ତାଙ୍କର ତିର୍ଯ୍ୟକ ରାଜନୈତିକ ସର ମାରିଥାନ୍ତି। ସିଏ ସେଠି ପ୍ରାୟତଃ ବହୁତ ଦିନ ଧରିକିରି, ପାଖାପାଖି 15ରୁ 20 ଦିନ ଧରିକି ସେ ସେଠି ଡେରା ପକାଇଥିଲେ ସୁରେଶ କୁମାର ରାଉତରାୟ। ନିର୍ବାଚନ ଫଳାଫଳ କ'ଣ ହେବ ସେଇଟା ସମୟ କହିବ, କିନ୍ତୁ ସିଏ ଏଇ ବୟସରେ ସିଏ ପୁରା ତିର୍ତ୍ତୋଲ, ଆପଣଙ୍କର ତିର୍ତ୍ତୋଲ ଯଦି ମଫସଲ ଅଞ୍ଚଳକୁ ଯିବେ ଆପଣ ଭାବି ପାରିବେନି ଆପଣ ତିର୍ତ୍ତୋଲ ଅଛନ୍ତି ବା ଆପଣ ମାଲକାନଗିରି ଜିଲ୍ଲାର କୌଣସି ଏକ ଆଦିବାସୀ ଅଧ୍ୟୁଷିତ ଅପନ୍ତରା ରାଜ୍ୟରେ ଅଛନ୍ତି। ବର୍ତ୍ତମାନ ସେଇଭଳିଆ ଅବସ୍ଥା ଅଛି। ଏଇଟା ନିଛକ ସତ କଥା, କହିବାର କୌଣସି ଅସ୍ୱୀକାର ନାହିଁ। ଯେମିତି ମୁଁ ପ୍ରଥମରୁ କହିବାକୁ ଚାହୁଁଥିଲି ଯେ ଯେତେବେଳେ 22 ବର୍ଷ ପରେ ଆମେ ସେ ଅଞ୍ଚଳକୁ ଗଲୁ, କିଛି ପୁରୁଣା ସାମ୍ବାଦିକମାନେ ଯେତେବେଳେ ଆମେ ଯାଇଥିଲୁ, ଆମେ ସେଠି ଦେଖିଲୁ 22 ବର୍ଷ ତଳେ ଯେଉଁ ରାସ୍ତାରେ କାର୍ ଯାଉଥିଲା ସେଠି ବର୍ତ୍ତମାନ ତାହା ସେଠି ସାଇକେଲ ଯିବା ପାଇଁ ବି ମାନେ ଅକ୍ଷମ। ସେଠି ଯେଉଁଠି ପିଚୁ ଥିଲା ସେ ପିଚୁ ଉପରେ ବର୍ତ୍ତମାନ ନାଲି ମୋରମ ପଡ଼ିଛି। ତ ଲୋକମାନଙ୍କୁ ପଚାରିଲୁ, ସେ କହିଲେ ଯେ ଏ ରାସ୍ତା ଖରାପ ହୋଇଯାଇଥିଲା ଏବଂ ତାକୁ ଉଚ୍ଚା କରାଯାଇକି ମୋରମ କରାଯାଉଛି ଏବଂ 3 ବର୍ଷ ହେଲାଣି କାମ ଚାଲିଛି। ତ ଏଭଳି ସ୍ଥିତି ସେଠି ରହିଛି। କିନ୍ତୁ ଲୋକମାନଙ୍କର ଭରସା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, କାମ ହେବ, ବିଜୁ ଜନତା ଦଳ ଏକଥା କହୁଛି। ତ ଏମିତି କଂଗ୍ରେସ, ବିଜେପି, ବିଜେଡ଼ିର ଯଦି କ୍ୟାମ୍ପେନ୍ ଆପଣ ଦେଖିବେ ତ ଜଣେ ପ୍ରଗତିର କଥା ପ୍ରଗତିର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଉ ଜଣେ ଦଳ ପ୍ରଗତି ନାଁରେ ପ୍ରତାରଣା କରାଯାଇଛି ବୋଲି କୁହାଯାଇଛି ଏବଂ ସିଏ ବି ପ୍ରତିଶ୍ରୁତି ରଖୁଛି। ବିଜେପି କହୁଛି ପ୍ରଗତି ନାଁରେ ପ୍ରତାରଣା କରାଯାଇଛି ଏବଂ ସିଏ ବି ସ୍ୱପ୍ନ ଦେଉଛନ୍ତି ଯେ ଆମକୁ ଭୋଟ ଦିଅନ୍ତୁ, ଆମେ ଏଠିକାର ଉନ୍ନତି କରିବୁ। ଏବଂ କଂଗ୍ରେସ ଏ ଦୁଇ ଦଳଙ୍କୁ ଯେମିତି ବାଲେଶ୍ୱରରେ କହୁଛି ଯେ ଆପଣମାନଙ୍କୁ ଏ ଲାଷ୍ଟ 2 ଡିକେଡ୍ସ ଧରିକିରି ଆପଣମାନଙ୍କୁ ଅନ୍ଧକାରରେ ରଖାଯାଇଛି, ଆପଣଙ୍କୁ ପଛୁଆ ମାନେ ବ୍ୟାକୱାର୍ଡନେସ୍ ଭିତରେ ଆପଣଙ୍କୁ ପୁରା ଭରି ଦିଆଯାଇଛି, ତେଣୁକରି ଆପଣ ତାଙ୍କୁ ବିଶ୍ୱାସ କରନ୍ତୁନି। ଯେଉଁ କଂଗ୍ରେସ ଏଇ ନିର୍ବାଚନ ମଣ୍ଡଳୀକୁ ଅତୀତରେ ଗୋଟେ ଆମେ କହିପାରିବା ଯେମିତି ପ୍ରଦର୍ଶିତ କରୁଥିଲା as a model of development, ଆମେ ପୁଣି ସେଇ ମଡେଲ ଅଫ୍ ଡେଭଲପମେଣ୍ଟ ଧାରାକୁ ଫେରାଇ ଆଣିବୁ, ଏଇ କଥା ରଖିଛନ୍ତି।
କିନ୍ତୁ ସମସ୍ତଙ୍କ ନଜର ଏଇ ପ୍ରତିଶ୍ରୁତି ଭୋଟରଙ୍କ ଉପରେ କାମ ଦେବ କି ଏବଂ ଭୋଟର ଏଇ ପ୍ରତିଶ୍ରୁତିକୁ ଗ୍ରହଣ କରି ସେ ଅନୁସାରେ ଭୋଟ ଦେବେ କି, ତାହା ମଧ୍ୟ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ଗୋଟିଏ ପରୀକ୍ଷା ହେବ ନିଶ୍ଚୟ। ପୁଣି ଥରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ବାଲେଶ୍ୱରରୁ ଅପଡେଟ୍ ଜାଣିନେବା, ସତ୍ୟଜିତ ସେନାପତି ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ସତ୍ୟଜିତ, ଯେଉଁ ବୁଥରେ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା ସେଠାରେ ବର୍ତ୍ତମାନ ପୁଣି ଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା କି, ତାଜା ଅପଡେଟ୍ ସୂଚନା କ'ଣ ଆସୁଛି?
ନିଶ୍ଚିତ ବିଭୁରଞ୍ଜନ, ଦେଖନ୍ତୁ 129 ନମ୍ବର ବୁଥରେ ଯେଉଁ ସମସ୍ୟା ଆସିଥିଲା ବର୍ତ୍ତମାନ କାମ ଚାଲିଛି, ଯାହା ସୂଚନା ମିଳିଛି ଯେ ଅଳ୍ପ ସମୟ ମଧ୍ୟରେ ଠିକ୍ ହେଇଯିବ, ଯେହେତୁ ସେଠି ଟିକେ ବିଳମ୍ବ ହେଉଛି। ଦେଖନ୍ତୁ ସେଇ ସ୍କୁଲରେ 126 ନମ୍ବର, 127 ନମ୍ବରର ଯେଉଁ ମତଦାନ ସେଠି ମଧ୍ୟ ଠିକ୍ ଭାବରେ ଚାଲିଛି। କେବଳ 129 ନମ୍ବର ଯେଉଁ ବୁଥ ଇଭିଏମ୍ ରହିଛି ସେଇଠି ସମସ୍ୟା ଆସିଛି, ଯାହାକୁ ବର୍ତ୍ତମାନ ସମାଧାନ ପାଇଁ ଯେଉଁ ଟେକ୍ନିସିଆନ ମାନେ ଏବଂ ଅଫିସର ମାନେ ପହଞ୍ଚାଉଛନ୍ତି ଏବଂ ସେଠି କାମ ଚାଲିଛି। ବର୍ତ୍ତମାନ ଆମେ ଅଛୁ ନାସିରୁଦ୍ଦିନ, ହାଜି ନାସିରୁଦ୍ଦିନ ସ୍କୁଲରେ। ଏଠି ମଧ୍ୟ 116, 174 ଏବଂ 115, 115 ଏ ଚାରିଟି ବୁଥ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଲମ୍ବା ଲାଇନ୍, ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ମତଦାନ କରିବାକୁ। ଆଉ ମଧ୍ୟ ବ୍ୟାପକ ବ୍ୟବସ୍ଥା ଯେଉଁଭଳି ଆମେ ଦେଖାଉଥିଲୁ ସକାଳେ ଯେଉଁ ସାବିତ୍ରୀ ଗାର୍ଲସ ହାଇସ୍କୁଲରେ ଯେଉଁଭଳି ବ୍ୟବସ୍ଥା ଥିଲା, ଏଠି ମଧ୍ୟ ସମାନ ବ୍ୟବସ୍ଥା। ହାତରେ ଗ୍ଲୋଭ୍ସ ଦିଆଯାଉଛି, ଯେଉଁ ଭୋଟର ମାନେ ଯିବେ ତାଙ୍କୁ ଗ୍ଲୋଭ୍ସ ଦିଆଯାଉଛି, ସେ ହାତରେ ଗ୍ଲୋଭ୍ସଟି ପିନ୍ଧିବେ, ଯେଉଁ ହାତରେ ସେ ବଟନ ଦବାଇବେ ସେଥିରେ ଗ୍ଲୋଭ୍ସଟି ଲଗାଇବାକୁ ପଡ଼ିବ ତାଙ୍କୁ, ଯାହା ଗୋଟେ କୋଭିଡ ପାଇଁ କରାଯାଉଛି। ତାପରେ ସାନିଟାଇଜ କରାଯାଉଛି, ତାଙ୍କର ଥର୍ମାଲ ସ୍କାନିଂ ମାଧ୍ୟମରେ ତାଙ୍କର ତାପମାତ୍ରା ଯାଞ୍ଚ କରାଯାଉଛି। ଆଉ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୋଟ ଦେବା ପାଇଁ ତାଙ୍କୁ ୟେଲୋ କାର୍ଡ ଦିଆଯିବ ଏବଂ ସେମାନଙ୍କୁ ରଖାଯିବ। ଯେଉଁମାନେ 5ଟା ପରେ ଯେଉଁ ଭୋଟର କର୍ମଚାରୀ ରହିବେ ସେମାନେ ପିପି କିଟ୍ ପିନ୍ଧିବେ ଏବଂ ସେମାନଙ୍କର ମତ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସେଭଳି ଯଦି ବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି, ଯେଉଁମାନେ ଆସୁଛନ୍ତି ସେମାନେ ବେଶ ଧାଡ଼ିରେ ସୁନ୍ଦର ଭାବରେ ଗ୍ରହଣ କରୁ, ଯେଉଁ ତାଙ୍କର ପ୍ରଣାଳୀ ଅଛି ଯେଭଳି ଆପଣ ଦେଖିପାରୁଥିବେ, ଯେଉଁ ତାପମାତ୍ରା ଯାଞ୍ଚ କରାଯାଉଛି ଏବଂ ତାପରେ ଗ୍ଲୋଭ୍ସ ଦିଆଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି, ସେ ପ୍ରଣାଳୀ ସବୁ ପାଳନ କରାଯାଉଛି। ଆଉ ଇଏ ହେଉଛି କୋଭିଡ ପାଇଁ ଏକ ନୂଆ ଢଙ୍ଗରେ ଯେଉଁ ନିର୍ବାଚନ ହେଉଛି। ନିଶ୍ଚିତ ଭାବରେ ଦେଖିବା ସବୁ ବୁଥରେ ସମାନ ଭାବରେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆଉ ଲୋକେ ମଧ୍ୟ ଏହି ଯେଉଁ ପ୍ରଣାଳୀରେ ଭାଗ ନେଉଛନ୍ତି। ଟିକେ କଥା ହେଇଯିବା ସାର୍, ଯେଉଁ ଦେଖିବା ଏଇ ଯେଉଁ ସାନିଟାଇଜ ହେଉଛି, ଆପଣଙ୍କର ତାପମାତ୍ରା ମପା ହେଉଛି, ଆପଣ ଭାବୁଛନ୍ତି ୟା ଦେହରେ ଗୋଟେ କୋଭିଡ ଭୟ ବି ରହିବନି, ମତଦାନ ଠିକ ରକମ ହବ?
ଠିକ୍ ଚାଲିଛି ତ।
କେତେ ସମୟ ହେଲା ସାର୍ ଆପଣ ଛିଡ଼ା ହେଲେଣି?
ଏଇ 15 ମିନିଟ୍ ହେବ।
ସାର୍ ଦେଖୁଛନ୍ତି ଯେତେ ସଂଖ୍ୟା ଲୋକ ଆସୁଛନ୍ତି ଆଉ ଲୋକଙ୍କ ଭିତରେ ଉତ୍ସାହ ଅଛି।
ହଁ।
କଥା ହେବା ଟିକେ ସାର୍ ଆପଣଙ୍କ ସହିତ ବି। ସାର୍, ଯେଉଁ ମାତ୍ର ବର୍ଷେ ଦେଢ଼ ବର୍ଷ ତଳେ ନିର୍ବାଚନ ହେଇଥିଲା, ପୁଣି ଆଜି ହେଲା, ଆପଣ ସେତେବେଳେ ବି ଭୋଟ ଦେଇଥିବେ, ଆଜି ବି ଦେବାକୁ ଆସିଛନ୍ତି, ଦେଖୁଥିଲେ କ'ଣ ପାର୍ଥକ୍ୟ ରହିଛି ନା ଲୋକଙ୍କ ଭିତରେ ଉତ୍ସାହ ଅଛି?
ପାର୍ଥକ୍ୟ ତ ରହିଛି ବହୁତ କିଛି, କାହିଁକିନା ଯେତେ ଭାବୁଛି ସେତେ ବର୍ତ୍ତମାନ ପୋଲିଂ ହେଇନପାରେ, କାରଣ ଲୋକ ସଂଖ୍ୟା ତ ବହୁତ କମ୍ ଆସୁଛନ୍ତି। ଏତେବେଳେ ଆର ଇଲେକ୍ସନ ବେଳକୁ ବର୍ତ୍ତମାନ ବହୁତ ଭର୍ତ୍ତି ଥିଲେ, ଏବେ ତ ସେତେ ଲୋକ ନାହାନ୍ତି, ଯଦି ଆଗକୁ ହେଇପାରେ।
ନିଶ୍ଚିତ, କିନ୍ତୁ ଯେହେତୁ ସମୟ ବି ବ୍ୟବଧାନ ବଢ଼ାଯାଇଛି, କିନ୍ତୁ ତା ଭିତରେ ଦେଖୁଛନ୍ତି ଏଇ ଯୋଉ ସାନିଟାଇଜ କରା।
ସବୁ ବ୍ୟବଧାନ ବଢ଼ାଯାଇଛି। ଲୋକଙ୍କର ବର୍ତ୍ତମାନ ଇଲେକ୍ସନ ଅପେକ୍ଷା ନିଜର ସମସ୍ୟା ବହୁତ ବେଶୀ। ଇଲେକ୍ସନ ସମସ୍ୟା ଯେତିକି ନୁହେଁ, ନିଜର ସମସ୍ୟା ବହୁତ ବେଶୀ। ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ମନ୍ଦକୁ ଲକ୍ଷ୍ୟ କଲେ ଇଲେକ୍ସନ ତ ହବା ନ ହବାଟା ବର୍ତ୍ତମାନ ଉଚିତ ଥିଲା, କିନ୍ତୁ କରତେ ବାଧ୍ୟ।
ସାର୍, ହଁ, ନିଶ୍ଚିତ ନିଶ୍ଚିତ। ତାପରେ ବି ସାର୍ ଆପଣ ଛିଡ଼ା ହେଇଛନ୍ତି ଆସି ଭୋଟ ଦେବା ପାଇଁ। ଏଇ ଯୋଉ ସାନିଟାଇଜ କରାଯାଉଛି, ତାପମାତ୍ରା ମପା ହଉଛି, ଆ ଦ୍ୱାରା ଭାବୁଛନ୍ତି କି ଯେ ଗୋଟେ ବ୍ୟବସ୍ଥା ଠିକଠାକ ସବୁ ହେଇଛି?
ହଁ, ଠିକଠାକ ଚାଲିଛି, ବ୍ୟବସ୍ଥା ଠିକଠାକ ଚାଲିଛି, ମାନେ ଦୂରତା ବି ଠିକ ମେଣ୍ଟେନ୍ ଚାଲିଛି।
ନିଶ୍ଚିତ ନିୟମ ଗୁଡ଼ିକ ପାଳନ ହେଉଛି ଆଉ ସମସ୍ତେ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ ଦେଖୁଥିଲେ ମ୍ୟାଡ଼ାମ, ଆପଣ ଯୋଉ ତାପମାତ୍ରା ଯାଞ୍ଚ କରୁଛନ୍ତି, କେତେ ତାପମାତ୍ରା ରହିଲେ ଭିତରକୁ ଦେବେ? ଯେଉଁମାନଙ୍କର ଅଧିକ ହବ ସେମାନେ କ'ଣ କରିବେ?
ଯେଉଁମାନଙ୍କର ଅଧିକ ହେବ ସେମାନଙ୍କୁ ୟେଲୋ କାର୍ଡ଼ ଦିଆହେବ। ତ ସେମାନେ 5ଟା ଯେଉଁ 4ଟାରୁ 5ଟା ଭିତରେ ଯେଉଁ ଦିଆହେବ, ସେମାନେ ସେତିକା ବେଳେ ଦେବେ।
କେତେ ତାପମାତ୍ରା ନର୍ମାଲ ରହିବା ଦରକାର?
ସେଣ୍ଟିଗ୍ରେଡ଼ରେ ରହିଲେ 38 ଉପରକୁ ଯଦି ରହିବ ତାହେଲେ ସେଇଟା ବେଶୀ ରହିବ। ଆଉ ଯଦି ଫାରେନହାଇଟ୍ରେ ଦେଖାହେବ ତାହେଲେ 97.3 ରହିଲେ ସେଇଟା ନର୍ମାଲ୍ ରହିବ। ଯଦି ଉପରକୁ କିଛି ରହିଲା ତାହେଲେ ସେଇଟା ଅଧିକ ରହିବ। ତ ସେମାନେ।
ଆଉ କ'ଣ କରାଯାଉଛି? ତାପମାତ୍ରା ଦେଖାଯାଉଛି, ଆଉ କ'ଣ ମ୍ୟାଡ଼ାମ ଦଉଛନ୍ତି?
ହାତ ସାବୁନରେ ହାତ ଧୁଆଯାଉଛି, ସାନିଟାଇଜର କରାଯାଉଛି, ଆଉ ମାସ୍କଟା ଦିଆଯାଉଛି, ଆଉ ଗ୍ଲୋଭ୍ସ ପିନ୍ଧା ହେଉଛି ଆଉ
ଶୁଣୁଥିଲେ ଆପଣ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ମତଦାନ କରିବା ପାଇଁ ଆସିବେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କୋଉଠି ନା କୋଉଠି ଆମେ ଦେଖିବା ଯେ ସବୁ ବୁଥରେ ସମାନ ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ମାସ୍କ ଦିଆଯାଉଛି, ସାନିଟାଇଜ କରାଯାଉଛି, ତାପରେ ହାତରେ ଗ୍ଲୋଭ୍ସ ଦିଆଯାଉଛି, ଡାହାଣ ହାତ ପାଇଁ ଗୋଟେ ଗ୍ଲୋଭ୍ସ ଦିଆଯାଉଛି ଏବଂ ତାପରେ ତମ ତାପମାତ୍ରା ଯାଞ୍ଚ କରାଯାଉଛି ଏବଂ ସବୁ ପରେ ଆପଣ ଦେଖିବେ ଯେ ସେମାନଙ୍କୁ ମତଦାନ କରିବା ପାଇଁ ଭିତରକୁ ଛଡ଼ାଯାଉଛି। ତେଣୁ କୋଭିଡ ଦୃଷ୍ଟିରୁ ଭୟ କରିବାର ଲୋକଙ୍କୁ ନାହିଁ, ଲୋକେ ମତ ଦେବା ପାଇଁ ଆସିବା ଦରକାର। ଆଉ ଯେଉଁଭଳି ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ି ଲୋକଙ୍କ ଭିତରେ, ନିଶ୍ଚିତ ଭାବରେ କହିପାରିବା ଆମେ କୋଉଠି ନା କୋଉଠି ବେଶ ଉତ୍ସାହ ରହିଛି ଏ ମତଦାନରେ ଭାଗ ନେବା ପାଇଁ। ଆଉ ସକାଳଠୁ ଆରମ୍ଭ ପାଖରୁ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ସମାନ ଭାବରେ ଲମ୍ବା ଧାଡ଼ି ଏବଂ ଲୋକ ମତଦାନ କରିବା ପାଇଁ ସ୍ୱଇଚ୍ଛାରେ ଅନେକ ସଂଖ୍ୟାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମଧ୍ୟ। ବିଭୁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ ଏବଂ ସୁରକ୍ଷିତ ମତଦାନ ଉପରେ ଜୋର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ଏଠି ଆଉ ଏକ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଉପନିର୍ବାଚନରୁ ଯାହା ଅପଡେଟ୍ ଆସୁଛି କି ଦୁଇଟି ନିର୍ବାଚନ, ଖାସ କରିକି ଦୁଇଟି ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି ଏବଂ ଅନ୍ୟ ସମସ୍ତ ଜାଗାର ଆମେ ଚିତ୍ର ଦେଖୁଛେ ଯେଉଁଠାରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଗୋଟିଏ ପଟେ ସେଠାକାର ମହା କଭରେଜ ବା ଲାଇଭ୍ କଭରେଜ ଆମେ ଆପଣଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରୁଛେ, ତାର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛେ ଏବଂ ଅନ୍ୟପଟେ ଲଗାତାର ଭାବରେ ଷ୍ଟୁଡିଓରେ ମଧ୍ୟ ଦୁଇଟି ଉପନିର୍ବାଚନରେ କିଭଳି ବା ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଏଇ ଉପନିର୍ବାଚନ ଯେତେବେଳେ ହେଉଛି ଏହାର ଗୁରୁତ୍ୱ କ'ଣ, କିଭଳି ଭାବରେ ରାଜନୈତିକ ଦଳମାନେ ଜୋର ଲଗାଇଛନ୍ତି, ତାଙ୍କର ପ୍ରଭାବ କ'ଣ ରହିପାରେ ଏବଂ ଜନତା ବିଚାରକ ଭାବରେ କାହାକୁ ବିଚାର କରିବେ ଏବଂ କାହାକୁ ମୁକୁଟ ବାନ୍ଧିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ ତାକୁ ନେଇ ବିଶ୍ଳେଷଣ ମଧ୍ୟ ଜାରି ରହିଛି। ଲଗାତାର ଭାବରେ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2019ରେ ମଧ୍ୟ ନିର୍ବାଚନ ହୋଇଥିଲା ଏଠାରେ ଏବଂ ବାଲେଶ୍ୱରର ଚିତ୍ର ଅଲଗା ଥିଲା, ତିର୍ତ୍ତୋଲର ଚିତ୍ର ଅଲଗା ଥିଲା, ବିଜେପି ଏବଂ ବିଜେଡିର ଦବଦବା ଥିଲା। କିଛି ମାସର ବା କିଛି ସମୟର ବ୍ୟବଧାନ ପରେ, ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ପରେ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେଉଛି, ଭୋଟରଙ୍କ ମୁଡ୍ରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି ନା ସେ ସମାନ ମୁଡ୍, ସେଇ ସମାନ ଢଙ୍ଗ, ଚିନ୍ତାଧାରା ଆଜି ମଧ୍ୟ ସେଇ ଏକା ଅଛି ଭୋଟରଙ୍କ?
ମୁଡ୍ ସମାନ ରହିବ ବୋଲି ଆମେ କହିବା ଠିକ୍ ହେବ ନାହିଁ। ମୁଡ୍ରେ ପରିବର୍ତ୍ତନ ହେଉଛି ଏବଂ ମୁଡ୍ ସୁଇଙ୍ଗରେ ଯେଉଁଟା ରହିଛି, ମୁଡ୍କୁ ଦୋହଲେଇବା ଚହଲେଇବାର ଯେଉଁ ଦାୟିତ୍ୱ ସେଟା ପ୍ରଚାରରେ ଯେଉଁ ରାଜନୈତିକ ନେତାମାନେ କରିଥାନ୍ତି ସେଟା କରିଛନ୍ତି ମଧ୍ୟ, ଢେର ପ୍ରୟାସ କରିଛନ୍ତି। ଏବଂ ଆମେ କିଛି ଜାଗାରେ ଦେଖିଛୁ ଯେ ମୁଡ୍ ସେ ଯେଉଁଟା ସୁଇଙ୍ଗ ହେଇଛି, ତ ସେ ମୁଡ୍ ସୁଇଙ୍ଗ ଭୋଟକୁ ବା ଯାହା ଯାହା ଫଳାଫଳ ଥିଲା ତାକୁ ପ୍ରତିହତ ବା ପ୍ରଭାବିତ କରିବ କେତେ ସମୟ କହିବ, କିନ୍ତୁ ଭରପୁର ପ୍ରୟାସ କରାଯାଇଛି ମୁଡ୍ ସୁଇଙ୍ଗ ପାଇଁ। କିନ୍ତୁ ଯଦି ବାଲେଶ୍ୱର କଥା ଆପଣ ଦେଖିବେ, ବାଲେଶ୍ୱରରେ ଗୋଟେ ଲାଗିଲା ଯେ ଭୋଟର୍ସ ମାନେ ଯାହା ଗୋଟେ ଷ୍ଟାଟସ୍ କୋ, ମାନେ ପ୍ରଥମ ଅବସ୍ଥା ଯାହା ଥିଲା ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ସପକ୍ଷରେ ଗୋଟେ ଥିଲା ଭଳିଆ ଲାଗୁଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତରଫରୁ ଢେର ପ୍ରୟାସ କରାଯାଇଛି, କଂଗ୍ରେସ ତରଫରୁ ଢେର ପ୍ରୟାସ କରାଯାଇଛି ଯେ ସେ ମୁଡ୍କୁ ନିଜ ସପକ୍ଷରେ ଆଣିବା ପାଇଁ। ତ ସେଥିପାଇଁ ସେମାନେ ତାଙ୍କର କ୍ୟାମ୍ପେନ୍ କରିଥିଲେ, ଷ୍ଟ୍ରାଟେଜି କରିଥିଲେ ଏବଂ ପ୍ରଥମରୁ ଲାଗିଲା ଯେ ବିଜୁ ଜନତା ଦଳ ଯେ ଯଦିଓ ଉପନିର୍ବାଚନ ବେଳେ ଆମେ ଦେଖୁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଯଦି ତାଙ୍କର ଦେହାନ୍ତ ହୋଇଥାଏ ଏବଂ ସେ ଜାଗାରେ ଯଦି ତାଙ୍କର ପରିବାରରୁ କାହାକୁ, ତାଙ୍କ ସ୍ତ୍ରୀ ହେଉ କିମ୍ବା ପୁଅ ହେଉ କିମ୍ବା ଝିଅକୁ ପ୍ରାର୍ଥୀ କରାଯାଇଥାଏ, ସେଠି ନର୍ମାଲି ଆମେ ଦେଖୁ ସେଇ ନିର୍ବାଚନରେ ଜିତାପଟ ହେଇଥାଏ, ସେଇ ଯେଉଁ ସିମ୍ପାଥି ଭୋଟକୁ ଏନକ୍ୟାସ୍ କରିକିରି ଜିତିଥାନ୍ତି, ପ୍ରାର୍ଥୀ ଜିତିଥାନ୍ତି।
କିନ୍ତୁ ଏଠି ବିଜୁ ଜନତା ଦଳ ଭରପୁର ପ୍ରୟାସ କରିଛି ଏଇ ଯେଉଁ ଧାରଣା ରହିଛି ତାକୁ ଭୁଲ ପ୍ରମାଣିତ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଯେତେବେଳେ ରୁରାଲ ଏରିଆକୁ ଗଲୁ, ସହରାଞ୍ଚଳରେ ଆମେ ଏଟା ସ୍ପଷ୍ଟ କୁହାଯାଇପାରେ, ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ସେଠି ଟିକେ ଭଲ ଦବଦବା ରହିଛି ଏବଂ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ରହିଛି। ତ କିନ୍ତୁ ସେଇ ସହରାଞ୍ଚଳର ଯେଉଁ ଭୋଟର୍ସମାନଙ୍କୁ ଆମର ପ୍ରଭାବିତ କରିବା ପାଇଁ ବା ତା ନିଜ ସପକ୍ଷକୁ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରଥମରୁ ଭରପୁର ପ୍ରୟାସ କରିଛି। ତାଙ୍କର ଡୋର ଟୁ ଡୋର ମିଟିଂ କରିଛନ୍ତି। ତାଙ୍କର ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଯେଉଁ ରହିଛନ୍ତି କ୍ୟାଡର୍ସ ରହିଛନ୍ତି, ସେଇଟା ଅନମ୍ୟାଚେବଲ୍। ସେତିକି ପରିମାଣ କ୍ୟାଡର୍ସ ଆପଣ ଭାରତୀୟ ଡେଡିକେଟେଡ୍ କ୍ୟାଡର୍ସ ଆପଣ ଭାରତୀୟ ଜନତା ପାର୍ଟିରେ କିମ୍ବା କଂଗ୍ରେସରେ ଦେଖିବାକୁ ପାଇବେ ନାହିଁ। ତା ସତ୍ତ୍ୱେ ବି ଲୋକମାନେ ଯେତେବେଳେ ଯେ ସାଧାରଣ ଲୋକଙ୍କୁ, ଚା ବାଲା ହୁଅନ୍ତୁ, ରିକ୍ସା ବାଲା ହୁଅନ୍ତୁ, ଟ୍ରଲି ଚାଳକ ହୁଅନ୍ତୁ, ଯେଉଁମାନେ ଆମେ ଯାହାଙ୍କୁ ସବୁ ଭେଟିଲୁ କିମ୍ବା ଛୋଟ ଉଠା ଦୋକାନ ହୁଅନ୍ତୁ, ସେମାନଙ୍କର ଗୋଟେ କଥା ସେମାନେ ପ୍ରାୟତଃ ଅଧିକାଂଶ ମେଜରିଟି ଓପିନିଅନ୍ ଯାହା ଆସୁଥିଲା ଯେ ମଙ୍ଗୁ ଭାଇ ଯିଏ ଥିଲେ, ଯେ ମଦନ ମୋହନ ଦତ୍ତ, ସିଏ ଗୋଟେ ସାଧାରଣ ଜନତାର ମଣିଷ ଥିଲେ, ସାଧାରଣ ଜନତାର ସ୍ୱର ଥିଲେ ଏବଂ ସାଧାରଣ ଜନତାର ଗୋଟେ ସାହାରା ଥିଲେ। ସମସ୍ତଙ୍କ ଭିତରେ ଏଇ ଭାଷାଟା ରହୁଥିଲା। ସେମାନେ ଏଇ କଥା କହୁଥିଲେ ଏବଂ ଦୃଷ୍ଟାନ୍ତ ଦେଇ କହୁଥିଲେ ଯେ ମଙ୍ଗୁ ଭାଇ ପାଖରେ କିଛି ଥାଇ ମାନେ ଥିଲା ନଥିଲା ଆମର ଯାଏ ଆସେ କିଛି ନାହିଁ, କିନ୍ତୁ ଗୋଟେ ଟେଲିଫୋନ କଲେ ସେ ଆମ ପାଖରେ ପହଞ୍ଚି ଯାଉଥିଲା। ଏଠି ଆପଣଙ୍କର ଯେ ଜଣେ ବ୍ୟକ୍ତିର ପ୍ରାର୍ଥୀର ବା ଗୋଟେ ଆପଣଙ୍କର ଯିଏ ସିଟିଂ ବିଧାୟକ ବା ଯେତେବେଳେ ସାଂସଦ ଟିକେ ମୃତ୍ୟୁବରଣ କରନ୍ତି, ସିମ୍ପାଥି ଫ୍ୟାକ୍ଟର କାମ କରିଥାଏ ଏବଂ ତାର ପୁଅ ତାକୁ ଭୋଟ ଦେଇଦେବା, ତାର ଝିଅ ତା ଭୋଟ ଦେବା ବା ତାର ପତ୍ନୀ ତାକୁ ଭୋଟ ଦେବା, ଏଇ ହିସାବରେ ସେମାନେ ସାଧାରଣ କହିଥାନ୍ତି। କିନ୍ତୁ ଏଠି ମତଦାତାମାନଙ୍କ କଥା କହୁଥିଲେ ଯେ ଯେହେତୁ ସେ ଲୋକଟି ମାନେ ତା ପୁଅ ଝିଅ କଥା କହୁନାହାନ୍ତି, ଯେହେତୁ ସେ ଲୋକଟି ଆମ ପାଇଁ ବହୁତ ସମୟରେ ଛିଡ଼ା ହେଉଥିଲା, ବିପଦରେ ଛିଡ଼ା ହେଉଥିଲା, ଆମେ ତାକୁ ହିଁ ଭୋଟ ଦେବୁ। ଅର୍ଥାତ୍ ତାଙ୍କର ଆତ୍ମାକୁ ସମ୍ମାନ ଜଣେଇକିରି ଲୋକମାନେ ଏଠି ଭୋଟ, ତାଙ୍କର ଯେ ସମର୍ଥକମାନେ ଅଛନ୍ତି ସେମାନେ they have stuck to their line, ସେ ସେଇ ଲାଇନରେ ଭୋଟ ଦେବାକୁ ଚାହୁଁଛନ୍ତି। ଯେଉଁ ମୁଡ୍ କଥା ଆପଣ କହିଲେ, ସେମାନଙ୍କର ମୁଡ୍ ଭାଙ୍ଗିବା ପାଇଁ ଯେଉଁ ଭରପୁର ଉଦ୍ୟମ କଂଗ୍ରେସ କରୁ କିମ୍ବା ବିଜେଡି କରୁ, ଯେଉଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଟିକେ ବହୁତ ଡିଫିକଲ୍ଟ ଥିଲା ଭଳି ଲାଗୁଛି, ସେତେ ପ୍ରଭାବିତ ହେଇପାରି ନାହାନ୍ତି। ଏବଂ ତା ଛଡ଼ା ପୂର୍ବରୁ ସେମାନଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା ଆପଣଙ୍କର ବିଜେଡିର, ସେମାନେ ଚାହୁଁଛନ୍ତି ପୁଣି କିଭଳି ଭାବରେ ଯେ ଗୋଟେ ସମୟରେ ତ ସେଇଟା ଗଡ଼ କରିଦେଇଥିଲେ ବିଜୁ ଜନତା ଦଳ, ସେ ଭୋଟର୍ସମାନଙ୍କୁ ଆଣିବା ପାଇଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି ଯେ ପ୍ରତି ଏମଏଲଏ ମାନଙ୍କୁ ବାଣ୍ଟି ଦିଆଯାଇଛି, ପଞ୍ଚାୟତ ୱାଇଜ ତାଙ୍କୁ ବାଣ୍ଟି ଦିଆଯାଇଛି। ଯେତିକି ଆପଣଙ୍କର ସେଠି ଏମଏଲଏ ଯାଇଛନ୍ତି, ଜଣିକିଆ ଗୋଟେ ଗୋଟେ ପଞ୍ଚାୟତରେ ଦି ଦି ଜଣ ଏମଏଲଏ ପାଖାପାଖି ରହିଛନ୍ତି। ତା ଛଡ଼ା ଯେତେ ପ୍ରାର୍ଥୀ ଆପଣଙ୍କର କଣ୍ଟେଷ୍ଟ କରିଥିଲେ ବିଜୁ ଜନତା ଦଳର 147ଟା ଯାକ ନିର୍ବାଚନ ମଣ୍ଡଳୀରେ, ପ୍ରାୟତଃ ସବୁ ଯାକ ସେ ପ୍ରାର୍ଥୀ ଯିଏ ହାରିଛନ୍ତି ସେମାନଙ୍କୁ ମଧ୍ୟ ସେଠି ବିଭିନ୍ନ ମାନେ ଆପଣଙ୍କର ପଞ୍ଚାୟତ ଦାୟିତ୍ୱରେ ଦିଆଯାଇଛି। ଗୋଟେ ପଞ୍ଚାୟତକୁ ଆପଣ ଯଦି ଦେଖିବେ, ପାଖାପାଖି ମନ୍ତ୍ରୀ, ସାଂସଦ ଏବଂ ପରାଜିତ ଆପଣଙ୍କ ବିଧାୟକ ପ୍ରାର୍ଥୀ, ପରାଜିତ ସାଂସଦ ପ୍ରାର୍ଥୀ ଏବଂ ବିଭିନ୍ନ କର୍ପୋରେସନ ଚେୟାରମ୍ୟାନ, ପାଞ୍ଚ ପାଞ୍ଚ ଜଣ ବିଜେଡିର ତୁଙ୍ଗ ନେତା ଗୋଟେ ଗୋଟେ ପଞ୍ଚାୟତକୁ ଜଗିଛନ୍ତି। କାହାକୁ ଗୋଟେ ମାନେ ଏମିତି ଯଦି ଆପଣ ହିସାବ କରିବେ, ଗୋଟେ ଗାଁକୁ ବି ଗୋଟେ ବିଧାୟକ ବା ମନ୍ତ୍ରୀ ଏମିତି ଜଗିଛନ୍ତି। ତେଣୁକରି ସେ ରଣନୀତି ବିଜୁ ଜନତା ଦଳ କରିଛି ଏବଂ କଂଗ୍ରେସ ଅପରପକ୍ଷରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ଦେଇଛନ୍ତି, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଏବଂ ଏ କଥାକୁ କହିକରି ସେମାନେ ଭୋଟ ମାଗୁଛନ୍ତି। ଆଉ ତ ଦେଖାଯିବ କ'ଣ 10 ତାରିଖକୁ ଅପେକ୍ଷା କ'ଣ କିଏ କେତେ ସଫଳ ହେଇଛନ୍ତି।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତିର୍ତ୍ତୋଲର ଏକ ଦୃଶ୍ୟ ଆସୁଛି ଏବଂ ନିଶ୍ଚୟ ସମସ୍ତଙ୍କୁ ଏଇ ଦୃଶ୍ୟ ମଧ୍ୟ ଖୁସି ଦେଉଥିବ। ଜଣେ ବୟସ୍କା ମହିଳା କିଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେ ଆସିଛନ୍ତି ଏବଂ ନିଶ୍ଚୟ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ଏବଂ ଆମେ ଆଶା କରିବା ତିର୍ତ୍ତୋଲବାସୀଙ୍କ ପାଇଁ ମଧ୍ୟ ଏହା ପ୍ରେରଣା ହେବ କି ନିଜର ମତାଧିକାର ବା ନିଜର ବହୁମୂଲ୍ୟ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ, ଏକ ଦେଶ ଗଠନରେ, ଏକ ରାଷ୍ଟ୍ର ଗଠନରେ କେତେ ଗୁରୁତ୍ୱ ବହନ କରେ, ତାର ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଶା କରିବା ଏହି ଚିତ୍ର ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଏବଂ ଯେଉଁ ଭୋଟରମାନେ ଅଛନ୍ତି ନିଶ୍ଚୟ ସେମାନେ ଏହି ଚିତ୍ରକୁ ଦେଖି ଖୁସିରେ ଆସିବେ ଏବଂ ନିରପେକ୍ଷ ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆପଣ ତିର୍ତ୍ତୋଲରୁ ଏହି ଚିତ୍ର ଦେଖୁଛନ୍ତି, ଯାହା ଆମର ଚିତ୍ର ହସ୍ତଗତ ହେଉଛି। ଏକ ବୁଥରୁ ଅନେକ ମହିଳା ଉପସ୍ଥିତ ଅଛନ୍ତି ଏବଂ ସେସବୁ ଭିତରେ ଜଣେ ବୟସ୍କା ମହିଳା ମଧ୍ୟ ଆଗଭର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ନିଶ୍ଚୟ ଏହା ଗଣତନ୍ତ୍ର ପାଇଁ ଏକ ଶୁଭ ଖବର ଏବଂ ଭଲ ଖବର ଆମେ କହିପାରିବା। ତା ସହିତ ଏହି ଚିତ୍ର ଅନ୍ୟମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରେରଣା ଦେବ କିଭଳି ଭାବରେ ଏହି ନିର୍ବାଚନ ମଣ୍ଡଳୀରେ ଅଧିକା ସଂଖ୍ୟାରେ ଭୋଟର ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ, ତାହା ମଧ୍ୟ ନିଶ୍ଚୟ ଏହି ଚିତ୍ର ପ୍ରେରଣା ଦେବ ବୋଲି ଆମେ ଆଶା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା ତ କରୁଛେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା 2019 ନିର୍ବାଚନ ପରଠାରୁ ଆଜିକାର ଉପନିର୍ବାଚନ ଯାଏଁ ରାଜନୈତିକ ଦଳମାନଙ୍କର ଗ୍ରହଣୀୟତା କଥା କୁହନ୍ତୁ, ଭାବମୂର୍ତ୍ତି କଥା କୁହନ୍ତୁ, ବିଶ୍ୱସନୀୟତା କଥା କୁହନ୍ତୁ, ଏସବୁ ଦିଗରେ କିଛିଟା ପରିବର୍ତ୍ତନ ଆସିଛି କି?
ଦେଖନ୍ତୁ, ଆ ଭିତରେ ଦେଢ଼ ବର୍ଷ ପାଖାପାଖି ସମୟ ବିତି ଯାଇଛି। ଏ ଭିତରେ ଯେଉଁ ରାଜନୈତିକ ଯେମିତି ଗୋଟେ କହିବା କଥା ଯେ ଭାବମୂର୍ତ୍ତିରେ ବେଳେବେଳେ କ'ଣ ମାନେ ଯେଉଁ ଆଞ୍ଚ ଆସେ କିମ୍ବା ଭାବମୂର୍ତ୍ତି କ୍ଷୁଣ୍ଣ ହୁଏ ବା ଭାବମୂର୍ତ୍ତି ବଢ଼େ, ସେମିତି କିଛି ବଡ଼ ଧରଣର କୌଣସି ରାଜନୈତିକ ଦଳରେ ସେଟା ବଢ଼ି ନାହିଁ। ତାକୁ ଯଦି ଆମେ ଏମିତି କହିବା ରାଜନୈତିକ ବା ଭାଷା ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ ଯେ ଗୋଟେ ରାଜନୈତିକ ଦଳ ତାର ଯେଉଁ ପଲିଟିକାଲ ନେଟ୍ ୱର୍ଥଟା ଯେଉଁଟା କହିପାରିବା, ତାର ମୋଟାମୋଟି ରାଜନୈତିକ ଭ୍ୟାଲୁ ମୂଲ୍ୟରେ କମ ତାର ଗୋଟେ ହ୍ରାସ ପାଇଥାଏ ବା ବୃଦ୍ଧି ହେଇଥାଏ। ତ ଏବଂ ସେଇଟା କେତେବେଳେ ହ୍ରାସ ପାଇଥାଏ, କେତେବେଳେ ବୃଦ୍ଧି ହେଇଥାଏ, ଯେତେବେଳେ ରାଜନୈତିକ ଦଳମାନେ ତାଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ଲୋକମାନଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଯଦି ସରକାରୀ ଦଳ ହେଇଥିବ ସିଏ କ'ଣ ସଫଳତା ହାସଲ କରିଛି ଲୋକମାନଙ୍କ ଆଗରେ ରଖେ, ତାର ଛବିଟାକୁ ସେତେବେଳେ ସେ ଅଧିକ ଜାଜୁଲ୍ୟ କରିକି ଲୋକମାନଙ୍କ ଆଗରେ ଦେଖାଏ। ବିରୋଧୀ ଦଳମାନେ ଯଦି ସରକାରକୁ ଆକ୍ରମଣ କରୁଥାନ୍ତି, କୋଉଠି ଫେଲୁଅର ହେଇଛି, କୋଉଠି ସ୍କାମ୍ ହେଇଛି, କୋଉଠି ସ୍କାଣ୍ଡାଲ ହେଇଛି, କୋଉଠି କୌଣସି ରାଜନୈତିକ ନେତାର ସ୍ଖଳନ ହେଇଛି, ଏ କଥାକୁ ଦେଖିକିରି ସେମାନେ ମଧ୍ୟ ଜନସାଧାରଣଙ୍କ ମନ ଭିତରେ ଗୋଟେ ଛବି ସୃଷ୍ଟି କରିଥାନ୍ତି ଏବଂ ଦେୟାରବାଇ ସେମାନଙ୍କର ଗୋଟେ ଆପଣଙ୍କର ପଲିଟିକାଲ ଆପଣଙ୍କର ନେଟ୍ ୱର୍ଥଟା ବଢ଼ିଥାଏ। କିନ୍ତୁ ଆ ଭିତରେ ସେମିତି କିଛି ହେଇନି। ଆ ଭିତରେ ଏ ଚଳିତ ବର୍ଷ ପ୍ରାରମ୍ଭରୁ ଆପଣ ଜାଣନ୍ତି କୋଭିଡ ସଙ୍କଟ ଆରମ୍ଭ ହେଲା ଏବଂ ସମସ୍ତ ରାଜନୈତିକ ସଭା ସମିତି ବୟାନବାଜି ଉପରେ କଟକଣା ଲଗେଇ ଦିଆଗଲା। ତ ସେ ନେଇକରି କିଛି ବଡ଼ ଧରଣର କିଛି କାହାର ଭାବମୂର୍ତ୍ତିରେ ଆଞ୍ଚ ଆସିନି କି ବଢ଼ିନି। ହଁ, ଗୋଟେ କଥା ହେଇଛି, କୋଭିଡ ଯୋଉ ଆପଣଙ୍କର ସାମଗ୍ରୀ କିଣାରେ ସେ ଯୋଉ ଆପଣଙ୍କର କୁହାଗଲା ଯେ ଦୁର୍ନୀତି ହେଇଛି, ସେ ନେଇକରି ବୟାନବାଜି କିଛି ହେଇଥିଲା, ରାଜନୈତିକ କାର୍ଯ୍ୟକଳାପ ହେଇଥିଲା। କିନ୍ତୁ ତାପରେ ଦେଖିବେ ପ୍ରାୟତଃ ସମସ୍ତେ ସାଇଲେଣ୍ଟ ରହିଛନ୍ତି, ନୀରବ ରହିଛନ୍ତି। ସେମିତି କାହାର ବେଶୀ ରାଜନୈତିକ ଭାବମୂର୍ତ୍ତିରେ ଯୋଡ଼ି ହେଇ କିଛି କାହାର ଯୋଡ଼ି ହେଇନି କି କାହାର କିଛି ଛିଡ଼ି ଯାଇନି, ଏଇଭଳି ଅବସ୍ଥାରେ ସ୍ଥିତିରେ ରହିଛି। ନା ବିରୋଧୀ ଦଳ ସଫଳତାର ସହିତ ସରକାରଙ୍କୁ ଘେରି ପାରିଛନ୍ତି, ନା ସରକାର ମାନେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ କୋଭିଡ ମ୍ୟାନେଜମେଣ୍ଟରେ ପୁରା ସଫଳ ହେଇଛନ୍ତି ବୋଲି କହିପାରିବା।
ଅନେକ କିଛି ପ୍ରତିଫଳନ ହେବ ଏବଂ ଏସବୁ ଭିତରେ ସ୍ୱାଭାବିକ ଭାବରେ ରାଜନୈତିକ ଦଳମାନେ ତ ଆଶା ବାନ୍ଧିଛନ୍ତି ଏଇ ଚଳିତ ନିର୍ବାଚନରେ କିଭଳି ବିଜୟ ଲାଭ କରିବେ। ତେବେ ସାର୍, ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଏବଂ ଆଗକୁ ମଧ୍ୟ ଏହି ମହାଲଢ଼େଇର ମହାକଭରେଜ ଜାରି ରହିବ। ମୋ ସହଯୋଗୀ ସ୍ନିଗ୍ଧା ଆପଣଙ୍କୁ ଏ ସମ୍ପର୍କିତ ସମସ୍ତ ଅପଡେଟ୍ ଜଣାଇବେ। ସମୟ ଏକ ଛୋଟ ବ୍ରେକ୍ର।